ମୁଁ ମହେଶ କୁମାର ବରିହା, ଉତ୍କଳ ବେଦାନ୍ତ ମଡେଲ ସ୍କୁଲର UVMS region YouTube କ୍ଲାସ୍ରେ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ତ ପିଲାମାନେ, ପୂର୍ବ କ୍ଲାସ୍ରେ ଆମେ ପଢ଼ିଥିଲା ଭଗ୍ନ ସଂଖ୍ୟା ଗୁଡ଼ିକ ସମଲବ ଓ ସମହର ଥିଲେ ସେମାନଙ୍କର ବଡ଼ ଓ ସାନ ଚିହ୍ନଟ। ଆଜି ଆମେ ପଢ଼ିବା ଭଗ୍ନ ସଂଖ୍ୟା ଗୁଡ଼ିକ ସମଲବ ଓ ସମହର ନଥିଲେ ସେ ଭଗ୍ନ ସଂଖ୍ୟା ଗୁଡ଼ିକର ବଡ଼ ଓ ସାନ ଚିହ୍ନଟ। ତ ଏହି ଉଦାହରଣ ମାଧ୍ୟମରେ ବୁଝିବା। 2 ବିଭକ୍ତ 3 ଓ 3 ବିଭକ୍ତ 5କୁ ଆମେ ବଡ଼ ଓ ସାନ ଚିହ୍ନଟ କରିବା। ତ ପ୍ରଥମେ କ'ଣ କରିବାକୁ ହେବ? ଦେଖ, ଏଠି ଲବ ଗୁଡ଼ିକ ଲକ୍ଷ୍ୟ କର ତମେ। 2 ବିଭକ୍ତ 3 ଓ 3 ବିଭକ୍ତ 5ରେ ଲବ ସମାନ ରହିଛି ଏବଂ ହର ଗୁଡ଼ିକ ମଧ୍ୟ ଅସମାନ ରହିଛି। ତ ଏହାକୁ ପ୍ରଥମେ ସମଲବ କିମ୍ବା ସମହରରେ ପରିଣତ କରିବାକୁ ହେବ। ସମଲବ କଲେ ଏହି ଲବମାନଙ୍କର ଲସାଗୁ ନେବାକୁ ପଡ଼ିବ ଓ ସମହର କଲେ ହରମାନଙ୍କର ଲସାଗୁ ନେଇକି ବଡ଼ ସାନ ଚିହ୍ନଟ କରିବାକୁ ପଡ଼ିବ। ତ ଦେଖ, ଏଠିରେ ହର ଅଛି, ପ୍ରଥମ ଭଗ୍ନାଂଶର ହର 3, ଆମେ ସମହର କରିବା। ଏହି ଭଗ୍ନାଂଶକୁ ସମହର ବିଶିଷ୍ଟ ଭଗ୍ନାଂଶରେ ପରିଣତ କରିବା। ତ ହରମାନଙ୍କର ଲସାଗୁ ନେବା। ତ ପ୍ରଥମ ଭଗ୍ନାଂଶ ହର 3 ଏବଂ ଦ୍ୱିତୀୟ ଭଗ୍ନାଂଶ ହର 5 ଅଛି, ତ ଏମାନଙ୍କର ଲସାଗୁ ନେବା। ତ ଲସାଗୁ କେତେ ହେଇଯିବ? 3 ଓ 5ର ଲସାଗୁ। ତ ଦେଖ ପିଲେ, 3 ଓ 5 ପ୍ରତ୍ୟେକ ଗୋଟିଏ ଗୋଟିଏ ମୌଳିକ ସଂଖ୍ୟା, ତ ଏମାନଙ୍କର ଗୁଣଫଳ ହିଁ ଏହାର ଲସାଗୁ ହେବ। 3 ପଞ୍ଚା 15, ତ 15 ହେଇଗଲା ଏମାନଙ୍କର ଲସାଗୁ। ତ ଲସାଗୁ ଯାହା ବାହାରିଲା ଆମର, ସେହି ଲସାଗୁକୁ ଏବେ ପ୍ରଥମ ଭଗ୍ନାଂଶ ହର ଯେତେ ଅଛି 3 ଅଛି ଏବଂ ଦ୍ୱିତୀୟ ଭଗ୍ନାଂଶ ହର 5 ଅଛି, ତ ଲସାଗୁ ଯେତେ ଅଛି ତାହାକୁ ଆମେ ସେଥିରେ ପରିଣତ କରିବାକୁ ହେବ। ତ ଦେଖ, 2 ବିଭକ୍ତ 3, 2 ବିଭକ୍ତ 3ରେ ହର କେତେ ଅଛି? 3 ଅଛି। ତ ଆମକୁ ସମହର କଲେ ଏ ହରକୁ ଲସାଗୁ ଯେତେ ଅଛି ସେତିକିରେ ପରିଣତ କରିବାକୁ ହେବ। ତ କ'ଣ କରିବା? ଲସାଗୁ ଯାହା ବାହାରିଛି ତା ସହିତ ଏ ହରକୁ ଆମେ ଭାଗ କରିଦେବା। ପାଇଯିବା କେତେ? 5। ଏବେ ଯେଉଁ ଆମେ ଭାଗଫଳ 5 ପାଇଛେ, ସେ 5କୁ ଉଭୟ ଲବ ଏବଂ ହରରେ ଗୁଣିବାକୁ ପଡ଼ିବ। ଭଗ୍ନାଂଶ ଅଛି 2 ବିଭକ୍ତ 3, ଉଭୟ ଲବ ଏବଂ ହରରେ ଆମେ ଭାଗଫଳ ଯାହା ପାଇଛେ ତାକୁ ଗୁଣିଦେବା, ତେବେ ଯେ ସେଟା ସମହରରେ ପରିଣତ ହେବ। 2 ପଞ୍ଚା 10, 3 ପଞ୍ଚା 15। ଦେଖ, ଲସାଗୁ ଯାହା ବାହାରିଛି ହର ମଧ୍ୟ ସେତେ ହେଲା, ତ ଏଇଟା ସମହରରେ ପରିଣତ ହେଇଗଲା। ସେହିପରି ଦ୍ୱିତୀୟ ଭଗ୍ନାଂଶଟିକୁ ଦେଖ, 3 ବିଭକ୍ତ 5 ଅଛି। ସେହି 3 ବିଭକ୍ତ 5କୁ ଆମେ ଯେଉଁ ହର 5 ଅଛି ତାକୁ ଆମେ 15ରେ ପରିଣତ କରିବା। କ'ଣ କରିବା? ଲସାଗୁ ଯାହା ଅଛି ସେହି ଲସାଗୁକୁ ଆମେ ଏହି ହର ସହିତ ହରଣ କରିଦେବା। ପାଇଯିବା କେତେ? 15 ହରଣ 5 ସମାନ 3। ଅର୍ଥାତ୍ ଲସାଗୁ ଯାହା ବାହାରିଛି 5ର 3 ଗୁଣ, ଏ ଯେଉଁ 15 ଯାହା ବାହାରିଛି ହରର 3 ଗୁଣ ଅଟେ। ତ ଉଭୟ ଲବ ଏବଂ ହରରେ ଆମେ ଭାଗଫଳକୁ ଗୁଣନ କରିଦେବା। ପାଇଯିବା କେତେ? 3 3 9 ଏବଂ 5 3 15। ଦେଖ, ତ ଆମେ ଏଇ ଦୁଇ ଭଗ୍ନାଂଶର ସମହର ବିଶିଷ୍ଟ ଭଗ୍ନାଂଶ ପାଇଗଲେ 10 ବିଭକ୍ତ 15 ଏବଂ 9 ବିଭକ୍ତ 15। ଏବେ ଆମେ ବଡ଼ ସାନ ଚିହ୍ନଟ କରିପାରିବା। ତ ଦେଖ ପିଲେ, 10 ବିଭକ୍ତ 15 ଏବଂ 9 ବିଭକ୍ତ 15 ଯେଉଁ ସମହର ବିଶିଷ୍ଟ ଭଗ୍ନାଂଶ ପାଇଲେ, ଏବେ ସେମାନଙ୍କ ମଧ୍ୟରେ ବଡ଼ ସାନ ଚିହ୍ନଟ କରିବା। ହର ଦ୍ୱୟ ଦେଖ ସମାନ ଅଛି। ହର ଦ୍ୱୟ ସମାନ ଥିଲେ ଯେଉଁ ଭଗ୍ନାଂଶର ଲବ ବଡ଼ ହେବ ସେହି ଭଗ୍ନାଂଶଟି ଅନ୍ୟ ଅପେକ୍ଷା ବଡ଼ ହେବ। ତ 10 ବିଭକ୍ତ 15ରେ ଲବ ବଡ଼ ଅଛି ଏବଂ 9 ବିଭକ୍ତ 15ରେ ହର ସାନ ଅଛି। ତ ବଡ଼ କିଏ ହେଇଯିବ? 10 ବିଭକ୍ତ 15 ଭଗ୍ନ ସଂଖ୍ୟାଟି ବଡ଼ ଏବଂ 9 ବିଭକ୍ତ 15 ଭଗ୍ନ ସଂଖ୍ୟାଟି ଅନ୍ୟ ଅପେକ୍ଷା ସାନ ହେବ। ବା ଯେଉଁ 2 ବିଭକ୍ତ 3 ଓ 3 ବିଭକ୍ତ 5 ମଧ୍ୟରେ କିଏ ବଡ଼ ହେଲା? ତ ଦେଖ, ଏଇଟା 2 ବିଭକ୍ତ 3ର ସମ ଭଗ୍ନାଂଶ 10 ବିଭକ୍ତ 15 ପାଇଛେ ଆମେ। ତ ଏହି ଭଗ୍ନାଂଶଟି ବଡ଼ ହେଇଯିବ ଅନ୍ୟ ଅପେକ୍ଷା। ହେଲା। ସେହିପରି ଦ୍ୱିତୀୟ ଉଦାହରଣଟିକୁ ଦେଖ, 5 ବିଭକ୍ତ 6 ଓ 7 ବିଭକ୍ତ 8 ମଧ୍ୟରେ ଏବେ ଆମେ ବଡ଼ ସାନ ନିର୍ଣ୍ଣୟ କରିବା। ତ ଦେଖ, ଏଠି ଲବ ଗୁଡ଼ିକ ମଧ୍ୟ ଅସମାନ ରହିଛି ଏବଂ ହର ଗୁଡ଼ିକ ମଧ୍ୟ ଅସମାନ ରହିଛି। ତ ପ୍ରଥମେ କ'ଣ କରିବାକୁ ହେବ? ଏହି ଭଗ୍ନାଂଶ ଗୁଡ଼ିକ ପ୍ରଥମେ ସମଲବ କିମ୍ବା ସମହର ପରିଣତ କରିବାକୁ ହେବ। ତ ସମଲବ କଲେ ଲବମାନଙ୍କର ଲସାଗୁ ନେବା ଓ ସମହର କଲେ ହରମାନଙ୍କର ଲସାଗୁ ନେବା। ତ ଆମେ ସମହର କରିବା। ସମହର କଲେ ଯେଉଁ ହର ଅଛି 6 ଓ 8 ତାର ଲସାଗୁ ନେଇଯିବା, ବୁଝିହେଲା? ଯିବ 2 3 6 ଏବଂ 2 4 8, ଏଟା ଯିବନି। ଏମାନଙ୍କର ଏକ ବ୍ୟତୀତ କୌଣସି ସାଧାରଣ ଗୁଣନୀୟକ ନାହିଁ। ତ ଲସାଗୁ ହେଇଯିବ 2 ଗୁଣନ 3 ଗୁଣନ 4 ସମାନ 2 3 6 ଆଉ 6 4 24। ଲସାଗୁ କେତେ ପାଇଲା ଆମେ? 24। ଯେଉଁ ଲସାଗୁ ପାଇଲା 24, ଯେଉଁ ହର ଅଛି ହରମାନଙ୍କୁ ମଧ୍ୟ ସେ 24ରେ ପରିଣତ କରିବାକୁ ହେବ, ତେବେ ଯାଏଁ ସେ ଭଗ୍ନାଂଶ ଗୁଡ଼ିକ ସମହର ହେବ। ତ 5 ବିଭକ୍ତ 6ରେ ଯେଉଁ ହର 6 ଅଛି ତାହାକୁ ଆମେ ଲସାଗୁ ଯେତେ ପାଇଛେ ସେତିକି ପରିଣତ କରିବାକୁ ହେବ, କାହିଁକିନା ଆମେ ସମହର କରୁଛୁ। ତ ହରମାନଙ୍କର ସମହର କରିବାକୁ ପଡ଼ିବ। ତ ଲସାଗୁ ପାଇଲା 24, ସେ ଲସାଗୁକୁ ଏବେ ଆମେ ପ୍ରଥମ ଭଗ୍ନାଂଶର ହର ଯାହା ଅଛି ତା ସହିତ ହରଣ କରିବା। କେତେ ପାଇଯିବା? 4। ତ 6ର କେତେ ଗୁଣ? 24ଟା 4 ଗୁଣା। ତ ଉଭୟ ଲବ ଏବଂ ହରରେ 4 ଗୁଣନ କରିଦେବା। ହେଲା। ତ 5 4 20 ଏବଂ 6 4 24। ତ 5 ବିଭକ୍ତ 6ର ସମହର ବିଶିଷ୍ଟ ସମଭଗ୍ନାଂଶ ଗୋଟେ ହେଇଗଲା 20 ବିଭକ୍ତ 24। ସେହିପରି ଦ୍ୱିତୀୟ ଭଗ୍ନାଂଶଟିକୁ ଦେଖ, 7 ବିଭକ୍ତ 8, ଯେଉଁ ହର 8 ଅଛି ତାକୁ ମଧ୍ୟ ଆମେ ଲସାଗୁ ଯାହା ପାଇଛେ ସେତିକିରେ ପରିଣତ କରିବା। ତ ଲସାଗୁ ପାଇଲା 24, ତ ହର କେତେ ଅଛି? 8। ତ ସେହି 8 ଦ୍ୱାରା ଆମେ ପ୍ରଥମେ ଭାଗ କରିବା। ତ ଭାଗଫଳ କେତେ ହେଇଯିବ ପିଲେ? 24 8 ସମାନ 3। ତ ଲସାଗୁର ହରର କେତେ ଗୁଣ? ଲସାଗୁ 3 ଗୁଣ। ତ ଉଭୟ ଲବ ଏବଂ ହରରେ ଆମେ 3 ଗୁଣନ କରିଦେବା, ହେଇଯିବ କେତେ? 7 3 21 ଏବଂ 8 3 24। ଏବେ ଦେଖ, ସମହର ବିଶିଷ୍ଟ ଭଗ୍ନାଂଶ ପାଇଗଲେ। ଏଠି ହର ସମାନ ରହିଗଲା, ଏ ଭଗ୍ନାଂଶରେ ମଧ୍ୟ ହର ସମାନ। ଏବେ ଆମେ ଏମାନଙ୍କର ବଡ଼ ସାନ ଚିହ୍ନଟ କରିବା। ସମହର ବିଶିଷ୍ଟ ଭଗ୍ନାଂଶ ଗୁଡ଼ିକ ହେଲେ 20 ବିଭକ୍ତ 24 ଓ 21 ବିଭକ୍ତ 24। ଏବେ ଦେଖ, ଏମାନଙ୍କର ହର ସମାନ ଅଛି। ହର ସମାନ ଥିଲେ ଆମେ କ'ଣ ଜାଣିଛେ? ଯେଉଁ ଭଗ୍ନାଂଶର ଲବ ବଡ଼ ହେବ ସେ ଭଗ୍ନାଂଶଟି ଅନ୍ୟ ଅପେକ୍ଷା ବଡ଼ ହେବ। ତ ଦେଖ, ଏଠି ଲବ 20 ଅଛି, ଏଠି 21 ଅଛି। ତ ବଡ଼ କିଏ ହେଲା? 21। ତ ଚିହ୍ନଟା ଏମିତି ରହିବ, 21 ବିଭକ୍ତ 24ଟା ବଡ଼ ଭଗ୍ନାଂଶ, 20 ବିଭକ୍ତ 24ଟା ତାଠାରୁ ସାନ ହେଇଯିବ। ବା ଆଉ କ'ଣ ଲେଖିପାରିବା? 5 ବିଭକ୍ତ 6 7 ବିଭକ୍ତ 8 ମଧ୍ୟରେ କିଏ ବଡ଼ ହେବ? କାହାର ସମହର ବିଶିଷ୍ଟ ସମଭଗ୍ନାଂଶର ଲବ ବଡ଼? ତ 7 ବିଭକ୍ତ 8 ଟିକେ ବଡ଼ ହେବ, କାହିଁକିନା ଲବ ବଡ଼ ହେଇଛି। ତ ଏଇଟା ବଡ଼ ହେଇଯିବ 7 ବିଭକ୍ତ 8, 5 ବିଭକ୍ତ 6 ସାନ ହେଇଯିବ ତା ଅପେକ୍ଷା। ହେଲା। ସେହିପରି ପରବର୍ତ୍ତୀ ଉଦାହରଣଟିକୁ ଦେଖ, 1 ବିଭକ୍ତ 2, 3 ବିଭକ୍ତ 5 ଓ 5 ବିଭକ୍ତ 8କୁ ବଡ଼ରୁ ସାନ କ୍ରମରେ ସଜାଅ। ପ୍ରଥମେ ଆମେ କ'ଣ କରିବା? ଦେଖ, ଲବ ଗୁଡ଼ିକ ସମାନ ଅଛି ଏବଂ ହର ଗୁଡ଼ିକ ମଧ୍ୟ ଅସମାନ ରହିଛି। ତ ଆମେ କ'ଣ କରିବା? ଏ ଭଗ୍ନାଂଶ ଗୁଡ଼ିକର ପ୍ରଥମେ ସମଲବ କିମ୍ବା ସମହର କରିବା। ତ ଦେଖ, ତ ଆମେ ସମହର କରିବା। ତ ପ୍ରତ୍ୟେକ ଭଗ୍ନାଂଶର ହରର ଲସାଗୁ ନେଇଯିବା। ସମହର କଲେ ହରମାନଙ୍କର ଲସାଗୁ, ସମଲବ କଲେ ଲବମାନଙ୍କର ଲସାଗୁ ନେବାକୁ ପଡ଼ିଥାଏ। ତ ଦେଖ, ଏଠି ପ୍ରଥମ ଭଗ୍ନାଂଶର ହର କେତେ ଅଛି? 2।
ଦ୍ୱିତୀୟ ଭଗ୍ନାଂଶ ହର କେତେ? 5 ଏବଂ ତୃତୀୟ ଭଗ୍ନାଂଶ ହର କେତେ? 8। ତ ଏମାନଙ୍କର ସମହର କଲେ ହରମାନଙ୍କର ଲସାଗୁ ନେବାକୁ ପଡ଼ିଥାଏ। ଦେଖ କେତେରେ ଯିବ ଏଇଟା? 2, 2 କେ 2, 5କୁ ଓହ୍ଲେଇ ଦେବା, 2 ଚାଉ 8। ଯେଉଁ ରହିଲେ 1 5 4 ଆଉ ଯିବେନି, କାହିଁକି ନା ଏମାନଙ୍କର 1 ବ୍ୟତୀତ କୌଣସି ସାଧାରଣ ଗୁଣନୀୟକ ନାହିଁ। ତ ଲସାଗୁ କେତେ ହେଇଯିବ? ଲସାଗୁ ହେଇଯିବ ଆମର 2 ଗୁଣନ 1 ଗୁଣନ 5 ଗୁଣନ 4। 2 1 2, 2 ପଞ୍ଚା 10, 10 ଚାଉ 40। ଲସାଗୁ ପାଇଗଲା ଆମେ 40। ଯେହେତୁ ସମହର କରୁଛୁ ତ ଆମେ ହରମାନଙ୍କର ଲସାଗୁ ନେବା। ଦେଖ 1 ବିଭକ୍ତ 2 ଯେଉଁ ଅଛି, ତ ଯେଉଁ ହର ଅଛି 2, ସେ ହରକୁ ଆମେ 40ରେ ପରିଣତ କରିବା। ବୁଝିହେଲା? ଲସାଗୁ ଯାହା ହେଲା ସେଇ ହରମାନଙ୍କୁ ସବୁକୁ 40ରେ ପରିଣତ କରିବାକୁ ପଡ଼ିବ। 2କୁ ଏବେ 40ରେ ପରିଣତ କରିବା। ଯେଉଁ ହର 5 ଅଛି ସେ 5କୁ ମଧ୍ୟ 40ରେ ପରିଣତ କରିବା। 5 ବିଭକ୍ତ 8 ଯେଉଁ ଅଛି ସେ 8କୁ ମଧ୍ୟ ଲସାଗୁ ଯାହା ବାହାରିଛି ସେତିକିରେ ପରିଣତ କରିବାକୁ ହେବ। ତ ପ୍ରଥମ ଭଗ୍ନାଂଶଟିକୁ ଦେଖ, 1 ବିଭକ୍ତ 2 ଅଛି, ତ ଯେଉଁ ହର 2 ଅଛି ସେ 2କୁ ଆମେ ଏବେ 40ରେ ପରିଣତ କରିବା। ତ ଲସାଗୁ ଯାହା ପାଇଛୁ ତାହାକୁ ଆମେ ହର ସହିତ ହରଣ କରୁ। ହର କେତେ ଅଛି? 2। ତ କେତେ ପାଇଯିବା ଭାଗଫଳ? 20। ଯେଉଁ ଭାଗଫଳ ପାଇଲା 20, ତ ଉଭୟ ଲବ ଏବଂ ହରରେ ସେ 20 ଗୁଣନ କରିଦେବା। ହେଲା, 20 କେ 20 ଏବଂ 20 ଦୁଣେ 40 ହେଲା। ତ ଦେଖ ଲସାଗୁ ଯାହା 40 ପାଇଛୁ ଆମେ, ହର ମଧ୍ୟ ସମହରରେ ପରିଣତ ହେଇଗଲା। ସେହିପରି ଦ୍ୱିତୀୟ ଭଗ୍ନାଂଶଟି କେତେ ଅଛି? 3 ବିଭକ୍ତ 5, ତାକୁ ମଧ୍ୟ ଆମେ ସମହର ସମଭଗ୍ନାଂଶରେ ପରିଣତ କରିବା। ଲସାଗୁ ପାଇଛୁ 40 ଏବଂ ଯେଉଁ ହର 5 ଅଛି ତାକୁ ଆମେ 40ରେ ପରିଣତ କରିବା। ତ ହର ସହିତ ହରଣ କରିଦେବା। ହର 5 ଅଛି, 40 ହରଣ 5 ସମାନ କେତେ? 8। ଭାଗଫଳ 8 ପାଇଲା। ତ ସେହି ଭାଗଫଳକୁ ଉଭୟ ଲବ ହରରେ ଗୁଣିଦେବା। ତ କେତେ ହେଇଯିବ? 3 ଅଷ୍ଟା 24, 5 ଅଷ୍ଟା 40। ଦେଖ ହର ସମାନ ପାଇଲା, ତ ସମହର 3 ବିଭକ୍ତ 5ର ଏଟା ଗୋଟେ ସମଭଗ୍ନାଂଶ ଯାହାର ହର ସମାନ ଅଛି, ତ ସମହର ପରିଣତ ହେଉଛି ପିଲିଟା। ସେହିପରି ତୃତୀୟ ଭଗ୍ନାଂଶଟି ଦେଖ, 5 ବିଭକ୍ତ 8 ହେଲା। ସେ ଯେଉଁ ହର ଅଛି 8, ସେ 8କୁ ଏବେ ଆମେ 40ରେ ପରିଣତ କରିବା। ତ ଲସାଗୁ 40, ହର 8, 40 ହରଣ 8 ସମାନ 5। ଯେଉଁ ଭାଗଫଳ 5 ପାଇଲା ତାକୁ ଏବେ ପୁଣି ଗୁଣିଦେବା ଉଭୟ ଲବ ଏବଂ ହରରେ। ତ କେତେ ପାଇଯିବା? 5 ପଞ୍ଚା 25, 8 ପଞ୍ଚା 40। ଦେଖ ଯେଉଁ ହର ଥିଲା 8, ଏବେ ସେଟା 40ରେ ପରିଣତ ହେଇଗଲା। ଯେଉଁ ଏଠି ଦେଖ 3 ବିଭକ୍ତ 5ରେ ହର 5 ଥିଲା, ସେଟା ସମହର ବିଶେଷ ସମଭଗ୍ନାଂଶ 40ରେ ପରିଣତ ହେଇଗଲା। 2, ଏଟା ମଧ୍ୟ 40ରେ 40ର ବିଶିଷ୍ଟ ସମଭଗ୍ନାଂଶରେ ପରିଣତ ହେଇଗଲା। ଏବେ ଆମେ ଏହି ଭଗ୍ନାଂଶ ଗୁଡ଼ିକୁ ବଡ଼ରୁ ସାନ କ୍ରମରେ ସଜାଇକି ଲେଖିପାରିବା। ତ ଦେଖ ହର ପ୍ରତ୍ୟେକ ଭଗ୍ନାଂଶ ହର ସମାନ ରହିଛି, ତ ହର ସମାନ ଥିଲେ କ'ଣ କରିବେ? କ'ଣ କରୁ ଆମେ? ଯେଉଁ ଭଗ୍ନାଂଶର ଲବ ବଡ଼ ସେ ଭଗ୍ନାଂଶ ସଂଖ୍ୟାଟି ବଡ଼ ହେବ। ଦେଖ ଲବ ମାନେ 20, 24 ଏବଂ 25 ଅଛି, ଏମାନଙ୍କ ମଧ୍ୟରୁ କିଏ ବଡ଼ ହେବ? 25 ବଡ଼ ହେବ। ତ ସବୁଠାରୁ ବଡ଼ ହେଇଯିବ 25 ବିଭକ୍ତ 40। ତାଠୁ ସାନ କିଏ? ଏ ଭଗ୍ନାଂଶ ସଂଖ୍ୟାଟି 24 ବିଭକ୍ତ 40। ତାଠୁ ସାନ କିଏ? 20 ବିଭକ୍ତ 40। ଏଇଟା ହେଇଗଲା ପିଲେ ବଡ଼ରୁ ସାନ କ୍ରମ। ବା ଆଉ କିପରି ଲେଖିପାରିବା? ଏ ଭଗ୍ନାଂଶମାନଙ୍କ ମଧ୍ୟରୁ ବଡ଼ରୁ ସାନ କ୍ରମ ସଜାଇଦେବା। ତ ସମସ୍ତଙ୍କର ବଡ଼ ହେଇଗଲା 5 ବିଭକ୍ତ 8, ତାଠୁ ସାନ ହେଲା 3 ବିଭକ୍ତ 5, ତାଠୁ ସାନ ହେଲା 1 ବିଭକ୍ତ 2। ଏହାକୁ ଆମେ ବଡ଼ରୁ ସାନ କ୍ରମରେ ସଜାଇଲେ ଏପରି ହେବ। ବୁଝିହେଲା? ସେହିପରି ନେକ୍ସଟ ଉଦାହରଣ ଟିକେ ଦେଖ। ତ 1 ବିଭକ୍ତ 3, 3 ବିଭକ୍ତ 5 ଓ 2 ବିଭକ୍ତ 7କୁ ବଡ଼ରୁ ସାନ କ୍ରମରେ ସଜାବାକୁ କୁହାହେଇଛି। ତ ପ୍ରଥମେ କ'ଣ କରିବା? ଲବମାନଙ୍କର ଲସାଗୁ କିମ୍ବା ହରମାନଙ୍କ ଲସାଗୁ ନେବା। ପ୍ରଥମେ ଆମେ ହରମାନଙ୍କର ଲସାଗୁ ନେଇକି ସମହରରେ ପରିଣତ କରିବା। ଦେଖ, ହର 3, 5 ଓ 7 ଅଛି। ତ ହରମାନଙ୍କର ଲସାଗୁ କେତେ ହେଇଯିବ? ଆମେ ସମହର କରୁଛେ ପିଲେ, ସେଥିପାଇଁ ହରମାନଙ୍କ ଲସାଗୁ ନେବା। ଯଦି ସମଲବ କରୁଥିଲେ ଲବମାନଙ୍କ ଲସାଗୁ ନେବାକୁ ପଡ଼ିଥାନ୍ତା। ତ ହର 3, 5 ଓ 7। ତ ଲସାଗୁ କେତେ ହେଇଯିବ? 3, 5, 7ର ଲସାଗୁ, ଏମାନେ ପ୍ରତ୍ୟେକ ଗୋଟିଏ ଗୋଟିଏ ମୌଳିକ ସଂଖ୍ୟା, ତ ଏମାନଙ୍କର ଗୁଣଫଳ ହିଁ ଲସାଗୁ ହେବ। ତ ଗୁଣନ କରିଦେବା, 3 ଗୁଣନ 5 ଗୁଣନ 7, 3 ପଞ୍ଚା 15, 15 ସତା 105। ଆମେ ଲସାଗୁ ପାଇଗଲୁ କେତେ? 105। ତ ପ୍ରତ୍ୟେକ ହରମାନଙ୍କୁ ଆମକୁ 105ରେ ପରିଣତ କରିବାକୁ ପଡ଼ିବ। ଯେଉଁ 3 ଅଛି ହର, ସେ 3କୁ 105ରେ ପରିଣତ କରିବା। ସେହିପରି 3 ବିଭକ୍ତ 5ରେ 5 ଯେଉଁ ହର ଅଛି, ସେ 5କୁ ମଧ୍ୟ ଆମକୁ 105ରେ ପରିଣତ କରିବାକୁ ପଡ଼ିବ। 2 ବିଭକ୍ତ 7ରେ ଯେଉଁ 7 ହର ଅଛି, ତାକୁ ମଧ୍ୟ ଆମକୁ 105ରେ ପରିଣତ କରିବାକୁ ପଡ଼ିବ। ତେବେ ଯାଏଁ ଏ ପ୍ରତ୍ୟେକ ଭଗ୍ନାଂଶ ସମହର ହେବେ। ଦେଖ, 1 ବିଭକ୍ତ 3କୁ ଆମକୁ ହରକୁ 105ରେ ପରିଣତ କଲେ କ'ଣ କରିବାକୁ ପଡ଼ିବ? ଯେଉଁ ଲସାଗୁ ବାହାରିଲା 105, ସେ ଲସାଗୁକୁ ହର ଦ୍ୱାରା ହରଣ କରିବାକୁ ହୋଇଥାଏ। ତ ହର କେତେ ଅଛି? ହର 3, କେତେ ହେଇଯିବ? 3 3 9 ଆଉ 3 ପଞ୍ଚା 15। ଭାଗଫଳ ପାଇଗଲା କେତେ? 35। ସେ 35କୁ ଏବେ ଉଭୟ ଲବ ଏବଂ ହରରେ ଗୁଣନ କରିଦେବା। ତ ପାଇଗଲା ଆମେ 35 35 ଆଉ 35 ତିରି 105। ସେହିପରି ଦ୍ୱିତୀୟ ଭଗ୍ନାଂଶ କେତେ ଅଛି? 3 ବିଭକ୍ତ 5, ଯାହାର ହର 5 ଅଛି, ତ ଲସାଗୁ ଆମେ ପାଇଛୁ 105। ସେ ଯେଉଁ ହର 5 ଅଛି ତାକୁ ଆମେ 105ରେ ପରିଣତ କରିବା। 105 ବିଶିଷ୍ଟ ସମହରରେ ପରିଣତ କଲେ ପ୍ରଥମେ ହର ସହିତ ହରଣ କରିଦେବା। ପାଇଗଲା ଆମେ କେତେ? ଭାଗଫଳ କେତେ ପାଇଗଲା? 21। ସେ ଭାଗଫଳକୁ ଏବେ ଉଭୟ ଲବ ଏବଂ ହରରେ ଗୁଣନ କରିଦେବା। କେତେ ହେଇଗଲା? 21 ତିରି 63, 21 ପଞ୍ଚା 105। ତ ସମହର କଲେ କେତେ ପାଇଗଲା ଆମେ? 63 ବିଭକ୍ତ 105। ସେହିପରି ତୃତୀୟ ଭଗ୍ନାଂଶଟି ଦେଖ, 2 ବିଭକ୍ତ 7 ଅଛି। ସେ 2 ବିଭକ୍ତ 7କୁ ଏବେ ଆମେ ଯେଉଁ ହର ଅଛି 7କୁ 105 ବିଶିଷ୍ଟ ସମହରରେ ପରିଣତ କରିବା। ତ ଲସାଗୁ 105, ହର କେତେ? 7। ଯେଉଁ ହର 7 ଅଛି ତା ସହିତ ଭାଗ କରିବା, ପାଇଯିବା କେତେ? 15। ଭାଗଫଳ ଯାହା ପାଇଲା ଉଭୟ ଲବ ଏବଂ ହରରେ ଗୁଣନ କରିଦେବା। ତ ପାଇଗଲା ଆମେ 15 ଦୁଗୁଣେ 30, 15 ସତା 105। ଏବେ ପ୍ରତ୍ୟେକ ଭଗ୍ନାଂଶକୁ ଲକ୍ଷ୍ୟ କରିଥିଲ, ପ୍ରତ୍ୟେକ ଭଗ୍ନାଂଶ ସମହରରେ ପରିଣତ ହୋଇଗଲେ। ଏବେ ଆମେ ବଡ଼ରୁ ସାନ କ୍ରମରେ ସଜାଇକି ଲେଖିପାରିବା। ତ ପ୍ରଥମ ଭଗ୍ନାଂଶଟି ପାଇଲା ଆମେ 35 ବିଭକ୍ତ 105। ଦ୍ୱିତୀୟ ଭଗ୍ନାଂଶଟି କେତେ? 63 ବିଭକ୍ତ 105। ତୃତୀୟ ଭଗ୍ନାଂଶଟି କେତେ? 30 ବିଭକ୍ତ 105। ଏବେ ଆମେ ଏ ଭଗ୍ନାଂଶ ଗୁଡ଼ିକୁ ବଡ଼ରୁ ସାନ କ୍ରମରେ ସଜାଇଲେ ହେବ। ହର ଗୁଡ଼ାକ ସମାନ ଅଛି, ଯାହାର ଲବ ବଡ଼ ସେ ଭଗ୍ନାଂଶଟି ବଡ଼ ହେବ। ତ ଲବ ବଡ଼ କାହାର ଅଛି? 63 ବିଭକ୍ତ 105ର ଲବ ବଡ଼। ତାପରେ ତାଠୁ ସାନ କିଏ? 35 ବିଭକ୍ତ 105।
ତାପରେ ତାଠୁ ସାନ ଅଛି 30 ବିଭକ୍ତ 105। ବା ଆଉ କ'ଣ ଲେଖିପାରିବା? 1 ବିଭକ୍ତ 3, 3 ବିଭକ୍ତ 5 ଓ 2 ବିଭକ୍ତ 7 ମଧ୍ୟରେ ବଡ଼ କିଏ? 3 ବିଭକ୍ତ 5, ତାଠୁ ସାନ ହେଲା 1 ବିଭକ୍ତ 3, ତାଠୁ ସାନ ହେଲା 2 ବିଭକ୍ତ 7। ସେହିପରି ଦେଖ, 3 ବିଭକ୍ତ 7, 5 ବିଭକ୍ତ 8 ଓ 3 ବିଭକ୍ତ 5କୁ ବଡ଼ରୁ ସାନ କ୍ରମରେ ସଜାଅ। ଏହାକୁ ତୁମେ ନିଜେ କର, ନିଜ ଖାତାରେ ଅଭ୍ୟାସ କର। ଆଶା କରେ ଭିଡ଼ିଓଟି ଭଲ ଲାଗିଥିବ। ଧନ୍ୟବାଦ।